ଏବେ ଏବେ ରାସନ କାର୍ଡ଼କୁ ନେଇ ତିନୋଟି ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ପାଖରେ ରାସନ୍ କାର୍ଡ଼ ରହିଛି ଆଉ ଯେଉଁମାନଙ୍କ ପାଖରେ ନାହିଁ, ଉଭୟ ପାଇଁ ରହିଛି ବଡ଼ ଖୁସି ଖବର। କାହିଁକିନା ଆଗକୁ ଲାଭ ସମସ୍ତଙ୍କୁ ମିଳିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସମୟରେ ଗୋଟିଏ ରାସନ କାର୍ଡ଼ କରିବା ସତେ ସହଜ କଥା ନୁହେଁ। ତ ଅନଲାଇନରେ ଅତି ସହଜରେ ଆପ୍ଲାଏ କରିଦେଉଛନ୍ତି, ଅତି ସହଜ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଡ଼ ପାଇବା ବହୁତ କଷ୍ଟ। ଆପ୍ଲାଏ କରିସାରିବା ପରେ ଉପରୁ ଅଧିକାରୀ ମାନେ ଆସୁଛନ୍ତି, ପୁରା ଯାଞ୍ଚ କରୁଛନ୍ତି, ଆପଣମାନେ ଆପଣଙ୍କ ରାସନ କାର୍ଡ଼ ପାଇଁ ହକଦାର କି ନୁହେଁ। ଯଦି ଉପକୃତ ଅଧିକାରୀ ଆପଣ, ତାହେଲେ ସିଏ ମଞ୍ଜୁର କରିଛନ୍ତି। କିନ୍ତୁ ଆଜିକା ସମୟରେ ସେଭଳି ଶ୍ରେଣୀର ବହୁତ କମ୍ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ହକଦାର। ତେବେ ଚାଲନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି ରାସନ କାର୍ଡ଼ ପାଇଁ, ସେମାନଙ୍କ ପାଇଁ ପ୍ରଥମେ କ'ଣ ଅପଡ଼େଟ୍ ରହିଛି ତାହା ଦେଖିବା। ପ୍ରଥମ ଅପଡ଼େଟ୍ ରହିଛି, ରାସନ କାର୍ଡ଼ ହିତାଧିକାରୀଙ୍କ ଆଧାର ଯାଞ୍ଚ କରାଯିବ ସରକାର। ଆଉ ନୂଆ କାର୍ଡ଼ ପାଇଁ ଆବେଦନ କରିଛନ୍ତି 6.19 ଲକ୍ଷ ପରିବାର। ତେବେ ଏ କଥା କିଏ କହିଛନ୍ତି? ରାଜ୍ୟର ଖାଦ୍ୟ ଯୋଗାଯୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କର ସୂଚନା କ'ଣ ରହିଛି? ତେବେ ସରକାର ଆରମ୍ଭ କରିଛନ୍ତି ଆଧାର ବ୍ୟତୀତ eKYC ration କାର୍ଡ଼ରେ, ଯାହାଦ୍ୱାରା ପିଏମ୍ କିଷାନ ବା କାଳିଆ ଯୋଜନାରେ ଯେଉଁମାନେ ବାଛିଛନ୍ତି, eKYC ଦେଇକି ଫିଙ୍ଗର ପ୍ରିଣ୍ଟ କରିଛନ୍ତି। ତେବେ ସେଥିପାଇଁ ବର୍ତ୍ତମାନ ସମୟରେ ସରକାର ଆରମ୍ଭ କରିଛନ୍ତି କ'ଣ ନା ଆଧାର ବ୍ୟତୀତ eKYC। ଆ ଦ୍ୱାରା ଯେଉଁମାନେ ଡେଟ୍ ଦେଇଛନ୍ତି, ସେମାନେ ବର୍ତ୍ତ ପଡ଼ିଯିବେ। ତା ସହିତ ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି, ସେମାନେ ରାସନ କାର୍ଡ଼ରେ ସାମିଲ କରାଯିବ। ଆଉ ବାପ ପୁଅ ଅଲଗା ରହୁଥିବେ ଏବଂ ଉଭୟ ଅଲଗା ରାସନ କାର୍ଡ଼ ପାଇଁ ଆବେଦନ କରିଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଅଲଗା ଅଲଗା ରାସନ କାର୍ଡ଼ ସୁବିଧା ସହଯୋଗ ଦିଆଯିବ। ତେବେ ଦେଖନ୍ତୁ, 3 ନମ୍ବର ବଡ଼ ଘୋଷଣାଟି, ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ଼ ହିତାଧିକାରୀ, ଖାଦ୍ୟ ଯୋଗାଯୋଗ ମନ୍ତ୍ରୀ ସୂଚନା। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ନିଶ୍ଚିତ ଭାବେ ବଡ଼ ଖୁସି ଖବର। କିନ୍ତୁ ଘରେ ବସି କେଉଁମାନେ ରାସନ କାର୍ଡ଼ ପାଇଁ ପାଇପାରିବେ, ତାହା ଜାଣିବା ନିହାତି ଆବଶ୍ୟକ। ଯେଉଁମାନଙ୍କ ବୟସ ବହୁଜମାନେ ବୃଦ୍ଧି ବା ଅସହାୟ, ଯାଇପାରୁନାହାନ୍ତି ଡିଲର ପାଖକୁ ବା ପଞ୍ଚାୟତରେ ଯେଉଁଠି ଦିଆଯାଉଛି ରାସନ ସାମଗ୍ରୀ, ସେଠି ସେମାନେ ପହଞ୍ଚି ପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଏମିତି ପହଞ୍ଚି ପାରୁନଥିବା ବୋଲି ତାଙ୍କ ନାଁରେ ସୁବିଧା ସୁଯୋଗ ଆସିଛି, ସେମାନେ ତା'ର ବେନିଫିଟ୍ ନେଇପାରୁନାହାନ୍ତି କି ଚାଉଳ ଆଣିପାରୁନାହାନ୍ତି। ସେ କ୍ଷେତ୍ରରେ ସରକାର କ'ଣ ନିୟମ କରିଛନ୍ତି ନା ତାଙ୍କର ଘରକୁ ଡିଲର ବା ଯାଏ ଦେଉଛନ୍ତି, ରାସନ କାର୍ଡ଼ ବାଣ୍ଟୁଛନ୍ତି, ତାଙ୍କର ଘରକୁ ଯିବେ। ଯେହେତୁ ବୟସ୍କ ଅଧିକ ହେଲାଣି, ସିଏ ଆସିପାରୁନାହାନ୍ତି। ଘରକୁ ଯାଇ ତାଙ୍କର ଟିପ ଚିହ୍ନ ହେଉ ବା ଯାହା ବି ପଇସା ଜର ଥିବ, ତାକୁ ଫିଲ୍ଅପ୍ କରିବେ। ଆଉ ପରବର୍ତ୍ତୀ ସମୟରେ ସରକାର ସେଇଭଳି ବୃଦ୍ଧ ବୃଦ୍ଧାଙ୍କୁ ପାଇଁ ସୂଚନା ଅପଡ଼େଟ୍ ମଧ୍ୟ ଆଣିବେ। ତ ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।